Hello everyone, welcome to my YouTube channel Students Paramount. ଆଜିର ଭିଡ଼ିଓରେ ଆମେ ସିଟେଟ୍ ଯେନ୍ CTET ଯେନ୍ ଗୋଟେ ଦଉଛନ୍, ସେ ତାର୍ ଏଲିଜିବିଲିଟି କାଣା, ପାସିଂ ମାର୍କ କେତେ, ପ୍ୟାଟର୍ନ କାଣା, ସିଲାବସ୍ କାଣା, ଆଉ କେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ୟା ଫିର୍ ଷ୍ଟ୍ରାଟେଜି ୟୁଜ୍ କର୍ମା, ଯେନ୍ଥିରେ କି ଆମେ ଆରାମସେ ପାସ୍ କରିପାର୍ମା, ଆଉ କେତେଟା ପେପର୍ ହେସି, କାଣା ହେସି, ଏସବୁ ବାରରେ ଡିଟେଲ୍ସରେ ଡିସ୍କସନ୍ କର୍ମା। ତ ଏଇଟା ଆମର ଷ୍ଟେଟ୍ ବିଏଡ଼୍ ଆଉ ଷ୍ଟେଟ୍ ସାଙ୍ଗେ ସାଙ୍ଗେ ଯେନ୍ ଆନ୍ଧ୍ରା ବିଏଡ଼୍ ଯାହା ବି କରୁଛନ୍, ସବକିର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସିଟେଟ୍ ଏକ୍ଜାମ୍ ଦେମା, ତାହେଲେ ଆମେ ସିଟେଟ୍ରେ ଆମର ଯେନ୍ KV, JNV, KV, JNV ଏଇଟା ମାନକେ ଆମେ ପକେଇ ପାର୍ମା। ଆମେ ଯଦି OTET OSSTET ଦେମା ବୋଲେ କାଣା ହେସି? OTET ଆରୁ ଯଦି OSSTET ଦେମା ବୋଲେ ଏଇଟା ଆମର ଷ୍ଟେଟ୍ ଗଭର୍ନମେଣ୍ଟଟା ମାନେ ପକେଇ ପାର୍ମା। ବଟ୍ ସେଣ୍ଟ୍ରାଲ୍ ଗଭର୍ନମେଣ୍ଟ ଯେନ୍ ଟିଚର୍ ପୋଷ୍ଟ ମାନେ ବାହାରୁଛେ, ରେଲୱେର ବାହାରବା, ଆର୍ମିର ବାହାରବା ବୋଲେ ସେ ଜାଗାରେ ଆମକେ ସିଟେଟ୍ର ପେପର୍ 1, ପେପର୍ 2 କେନ୍ଟା ମାଗବା, ତ ସେ ତାର୍ ବାରରେ ଡିସ୍କସ୍ କର୍ମା। ତ let's start. ତ ଦେଖମା ବୋଲେ ମେନଲି ଦୁଇଟା ସିଜନ୍ରେ ଏଇଟା ହେସି। ଆମର ଗୋଟେ ଜୁଲାଇ ସେସନ୍ ବୋଲସନ୍ ଆଉ ଗୋଟେ ଡିସେମ୍ବର ସେସନ୍ ବୋଲସନ୍। ବୋଲେ ଜୁଲାଇରେ ଥରେ ବାହାରସି ଆଉ ଥରେ ଡିସେମ୍ବରରେ ବାହାରବା, ଏନ୍ତା ଟାଇପ୍ର ଚାଲସି। ମାନେ ଏଇଥର ତ ଜୁଲାଇର ନି ବାହାରବାର୍ ତେଲ୍, ବୋଧେ ଅଗଷ୍ଟ ଆଡ଼େ ବାହାରବା ଏଇଥର। ତ ଏଇଟା ଯେନ୍ ବାହାରବା ନୋଟିଫିକେସନ୍, ସେଥିରେ ପୁରା ଡିଟେଲ୍ସରେ ସବୁ ଜିନିଷ୍ ଦେଇଥିବା। ଇନ ତାର ଆପ୍ଲିକେସନ୍ ଡେଟ୍, ସବମିସନ୍, ଏଇଟା ମାନେ ସବୁ ଦେଇଥିସି। ଏଇଟା ହଉଛି ଡିସେମ୍ବର 2024ରଟା। ତ ଲେଟେଷ୍ଟଟା ଯେବେ ବାହାରବା, ସେଥିରେ ମୁଇଁ ଫିର୍ ସେ ଅପଡ଼େଟ୍ କରିଦେମି। ବାକି କେନ୍ ଏଥିରେ କାଣା ହେସି କାଣା, ସେ ସବୁ ବାରରେ ପହଲା ଡିସ୍କସ୍ କରିଦେବା। ତ ଦେଖ, ଇନ ଦୁଇଟା ପେପର୍ ହେସି, ପେପର୍ 2, ପେପର୍ 1। ପେପର୍ 2 ସବୁବେଲେ ମର୍ଣ୍ଣିଂରେ ଆଉ ପେପର୍ 1ଟା ଇଭିନିଂରେ ହେସି। ଏଟା ଟାଇମିଂ ଫାଇମିଂ ଦେଇଛେ, ସମାନ ଏକା ଟାଇମିଂ ସବୁ ଜିନିଷ୍ ହବା। ତ ଦେଖ, ଇନ ମେନଲି ଆମେ ଦେଖମା ତାର ପହଲା ଯେନ୍ଟାକି କେନ୍ତା ଅପଲୋଡ଼ କରବ, କାଣା କରବ, ଏଇଟା ତ ଦେଇଛେ ଅନଲାଇନ୍ କଲ। ତ ଅନଲାଇନ୍ରେ ଫି ଷ୍ଟ୍ରକ୍ଚର୍ ଗୋଟେ ଇମ୍ପୋର୍ଟାଣ୍ଟ ପହଲା। ତ ଦେଖ, ଜେନେରାଲ୍ OBC ବାଲେ ଯଦି ଅଛନ୍, ନନ୍ କ୍ରିମି ଲେୟାର୍ ବାଲେ, ତାହେଲେ ସେମାନେ ପେପର୍ 1 ଅର୍ ପେପର୍ 2 ଯଦି ଗୁଟେ ପେପର୍ ଦେବେ, ତାହେଲେ 1000 ଟଙ୍କା ପଡ଼ବା, ଆଉ ଦୁଇଟା ପେପର୍ ଦେଲେ 1200 ଟଙ୍କା ପଡ଼ବା। ହେନ୍ତା ଯଦି ST, SC, OBC ଅଛନ୍ ବୋଲେ ଗୁଟେ ପେପର୍କେ 500 ଆଉ ଦୁଇଟା ପେପର୍ ଦେଲେ 600 ଟଙ୍କା ପଡ଼୍ସି। ଡିଫରେଣ୍ଟ ମୋଡ଼୍ରେ ଆମେ ପେମେଣ୍ଟଟା କାଟି ପାର୍ମା। ତ ଅନଲାଇନ୍ ଆପ୍ଲିକେସନ୍ ଏଇଟା ସବୁ ସବମିସନ୍ ଏସବୁ ଜିନିଷ୍ ଦେଇଛେ ପ୍ରୋସେସ୍। ତାପରେ ଦେଖମା ଯଦି ଆଗକେ ଇନ ଅଛେ, ଦେଖ, ଇନ ଆମେ ଜାନିପାର୍ମା ଆମର CTET ବେଲେ କାଣା, ଏସବୁ ବାରରେ। ତ ଏଇଟା କିଏ କରସି? NCTE କରସି, National Council for Teacher Education, NCTE ବାଲେ କରୁଛନ୍, ଯେନ୍ଥିରେ କି ଦୁଇଟା ପେପର୍ ଲାଗି ଟେଷ୍ଟ କରାହେସି। ତ ପହଲା ପେପରଟା କାଣା 1ରୁ 5 କ୍ଲାସ୍ ଲାଗି, ଆଉ ସେକେଣ୍ଡ ପେପରଟା 6ରୁ 10 କ୍ଲାସ୍ ଲାଗି ଆମର ସିଟେଟ୍ ପେପରଟା କରାହେସି। ତ ମୋଡ଼ ଅଫ୍ ଆପ୍ଲିକେସନ୍, ଏଇଟା ସବୁ ଆପ୍ଲିକେସନ୍ କେନ୍ତା ଆପ୍ଲାଏ କର୍ମା କାଣା, ଇନ ଦେଖ ଏଲିଜିବିଲିଟି। ତ ଜଣେ ଟିଚର୍ ହେବାର୍ ଲାଗି ତାହାକେ ମିନିମମ୍ କାଣା କ୍ୱାଲିଫିକେସନ୍ ଥିବାର କଥା? ଆଇଦର CT ନହେଲେ ବିଏଡ଼୍ କରିଥିବାର କଥା, CT ନହେଲେ B.Ed କରିଥିବାର କଥା। ତ CT ଯଦି କରିଥିବା ବେଲେ ସେ ପେପର୍ 1 ଦେଇପାରବା, ଆର୍ ବିଏଡ଼୍ ଯଦି କରିଥିବା ବେଲେ ବୋଥ୍ ପେପର୍ 1, ପେପର୍ 2 ସେ ଦେବାର୍ ଲାଗି ଏଲିଜିବୁଲ୍। ତ ଇନ ଦେଇଛେ ଡିଫରେଣ୍ଟ ଟାଇପ୍ର, ସେ ହିସାବେ ଇନ କ୍ୱାଲିଫାଇଂ ମାର୍କ ଏଇଟା ସବୁ ଦେଇଛେ। ଯଦି ଆମେ ଦେଖମା ଷ୍ଟ୍ରକ୍ଚର୍ ଆଣ୍ଡ କଣ୍ଟେଣ୍ଟ ଅଫ୍ ଦେଖମା ବୋଲେ ପେପର୍ 1, ପେପର୍ 2 ଦୁଇଟା ହଉଛେ। ପେପର୍ 1ଟା ହଉଛେ 1ରୁ 5 କ୍ଲାସ୍ ଲାଗି, ପେପର୍ 2ଟା 6, 7, 8 ବାଲେ ଲାଗି। ଜଣେ ଦୁଇଟା ଦେଇପାରବା। ଇନ ଦେଖ, ଯଦି ପେପର୍ 1 ଜଣେ ଦଉଛେ, ତାହେଲେ କୋଶ୍ଚିନ୍ ପ୍ୟାଟର୍ନ କାଣା, ଯେନ୍ତା OTETରେ ଥିଲା ସମାନ। Child development 30 mark, math 30, environment 30, language 1, language 2 30 30, ମାନେ ଟୋଟାଲ୍ 150 ମାର୍କ ରହିବା, 150ଟା MCQ। ଏଥିରେ ବି ନେଗେଟିଭ୍ ମାର୍କିଂ ନେଇଥାଏ। ତେଣୁ ଡିଫରେଣ୍ଟ ଯେନ୍ ଲାଙ୍ଗୁଏଜ୍ ଯେନ୍ ଚୁଜ୍ କରବାର ଅଛେ, ତ କେନ୍ସି ଦୁଇଟା ଲାଙ୍ଗୁଏଜ୍କେ ଭିତରୁ ଚୁଜ୍ କରବାର ଅଛେ। ଇଂଲିଶ, ହିନ୍ଦୀ, ଆସାମୀ, ବଙ୍ଗାଳୀ, ମାନେ ଇନ ଓଡ଼ିଆ ବି ଅଛେ, ଓଡ଼ିଆ ବି ଆମେ ଚୁଜ୍ କରିପାରମା। ଇଂଲିଶ ସାଙ୍ଗେ କିଏ ଗୋଟେ ଓଡ଼ିଆ ଚୁଜ୍ କରିପାରବା, ଇଂଲିଶ ହିନ୍ଦୀ ଚୁଜ୍ କରିପାରବା। କେନ୍ସି ବି ଦୁଇଟା ଲାଙ୍ଗୁଏଜ୍କେ ଚୁଜ୍ କରବାର ଅଛେ। ଆଉ ଏଥିରେ ବେଶୀ କରି ଫୋକସ୍ କେନ କରବାର କଥା? NCERT book ଏକା 1ରୁ 5 ତକ୍ ଦେଖମା। ଆକ୍ଚୁଆଲ୍ 1ରୁ 5 ବୋଲଛେ, ଲେକିନ୍ 1ରୁ 7 ତକ୍ ଯଦି ଦେଖିଲ ବୋଲେ ଆରାମସେ ତୁମେ ସିଟେଟ୍ କ୍ୱାଲିଫାଏ କରିପାରବ। ଇନ ଏଇଟା ଦେଇଛେ। ତାପରେ ଯଦି ଆମେ ପେପର୍ 2 ଦେବାର ଅଛେ, ତାହେଲେ ପେପର୍ 2 ପହଲା ତ କମ୍ପଲସରି ସେକ୍ସନ୍ ଥିବା କେନ୍ଟା, ଯେନ୍ଟାକି ପେଡ଼ାଗୋଜି, ଆଉ ପେଡ଼ାଗୋଜି ହେଉଛି କମ୍ପଲସରି, ତାର ସାଙ୍ଗେ ଦୁଇଟା ଲାଙ୍ଗୁଏଜ୍, ମାନେ 30 30 60, ଆଉ ଏଇଟା ହେଉଛି 30, ବୋଲେ 90 ମାର୍କର କମ୍ପଲସରି। ତାରପରେ ଯେନ୍ 60 ମାର୍କ, ସାଇନ୍ସ ବାଲେ ମ୍ୟାଥ୍ ସାଇନ୍ସ ଦେବେ ଆଉ ଆର୍ଟ୍ସ ବାଲେ ସୋସିଆଲ୍ ଷ୍ଟଡ଼ିଜ୍ ଏକ୍ଜାମ୍ ଦେବେ। ତ ଏଇଟା ହଉଛେ ପ୍ୟାଟର୍ନ। ଇନ ବି 150 ମାର୍କର ଏକା କୋଶ୍ଚିନ୍ ନେବ। ତେଣୁ ଦେଖ, ଆଗକେ ଯଦି ଦେଖମା ବୋଲେ ଆଉ କାଣା ଅଛି? ଲାଙ୍ଗୁଏଜ୍ ଅଫ୍ ପେପର୍ କେନ୍ ଲାଙ୍ଗୁଏଜ୍ରେ ଆଏସି? ତ ଏଇଟା ଦୁଇଟା ଲାଙ୍ଗୁଏଜ୍ରେ ଆଏସି, ବାଇଲିଙ୍ଗୁଆଲ୍ ହିନ୍ଦୀ ଇଂଲିଶରେ ଆସ୍ବା। ଅନଲାଇନ୍ ମୋଡ଼୍ରେ ହଉଥିଲେ ହିନ୍ଦୀ ଇଂଲିଶରେ ଆସ୍ବା। ତାପରେ ଦେଖ, କ୍ୱାଲିଫାଇଂ ମାର୍କ କେତେ କ୍ୱାଲିଫାଏ କରବାଟା। ଯଦି ସେ 60% or more mark in TET will be consider as TET pass। ଯଦି ସେ 60% ୟା ଫିର୍ ତାନୁ ଅଧିକା ଆନୁଛେ ବୋଲେ ସେ ପାସ୍ କରିଛେ ବୋଲିକିରି କହିପାର୍ମା। ମାନେ ଜେନେରାଲ୍ କ୍ୟାଟେଗୋରୀ ଲାଗି 60% ଆଉ ST, SC, OBC ଲାଗି 5% କମ୍ ବୋଲେ 150ରୁ ଯଦି ସେ କେତେ ଆନୁଛେ, ସେ ଯଦି 90 ମାର୍କ ଆନୁଛେ ବୋଲେ ସେ ଜେନେରାଲ୍ ୱେରେ ପାସ୍, 90 ମାର୍କ ଯଦି ଆନଲା। ଆଉ ଯଦି 150ରୁ ଆମର 82 ଆନୁଛେ ଜଣେ ବୋଲେ ସେ SC, ST, OBC ହେଇଥିବା ବୋଲେ ସେ ପାସ୍ କର୍ବା। SC, ST, OBC ବାଲେ ଗଲେ 82 ଆଉ ଜେନେରାଲ୍ ବାଲେ ଗଲେ 90 ମାର୍କ ଅଛି ତାର ପାସିଂ ମାର୍କ। ତ ଆପ୍ଲିକେବିଲିଟି ବୋଲେ କେନ ଆପ୍ଲିକେବୁଲ୍ ହେ? ଦେଖ, ଯେନ୍ ବାହାରସି KV, NVS, Central Tribal School, ଏନ୍ତା ଯାହା ବି ବାହାରସି ସେଥିରେ ଆମେ ଆପ୍ଲାଏ କରିପାର୍ମା। ଭ୍ୟାଲିଡ଼ିଟି କାଣା? ଥରେ ଯଦି ସେ କ୍ୱାଲିଫାଏ କରିଗଲା ବୋଲେ ସେଟା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଏ। ଯେନ୍ତା OTET life time validity, ହେନ୍ତା CTET ବି କାଣା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ହେନ୍ତା OSSTET ବି କାଣା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ପହଲା କାଣା ଥିଲା? 7 ବରଷ ଲାଗିଥିଲା, ଲେକିନ୍ ଏବେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କରିଦେଇଛେ। ତେଣୁ MCQ ମୋଡ଼୍ରେ ଆସ୍ବା। ଏଇଟା ସବୁ ଆଡ଼ମିଟ୍ କାର୍ଡ଼ କେନ୍ତା କାଣା ଏଇଟା ସବୁ ଦେଇଛେ। ଏକ୍ଜାମ୍ ଫି ସବୁ, ଟେଷ୍ଟ ଫେଷ୍ଟ ଏଇଟା ଫେର୍ ସେ ଦେଇଛେ ଡିଫରେଣ୍ଟ ଟାଇପ୍ର। ଏଇଟା ସବୁ ଦେଇଛେ ଇମ୍ପୋର୍ଟାଣ୍ଟ। ତାପରେ ସାର୍ଟିଫିକେଟ୍ଟା ଆମର ଯେତେବେଳେ ପାସ୍ ହେବ ସେ ଟାଇମ୍ରେ ବାହାରବା। ତାପରେ ଏଇଟା ମାନେ ସବୁ ଫ୍ୟୁଚର୍ରେ ଫେର୍ ଦେଖିପାର୍ମା। ତ ଏଇଟା ଦେଇଛେ ଡିଫରେଣ୍ଟ ଟାଇପ୍ର। ତାପରେ ସିଲାବସ୍ ଦେଇଛେ ଦେଖ, ଚାଇଲ୍ଡ ଡେଭଲପମେଣ୍ଟର ଡିଟେଲ୍ସ ସିଲାବସ୍। ତମେ CTET notification ମାରିଦେଲେ ଏଇଟା ପଲେଇ ଆଇବା। ତ ଏଇଟା detail syllabus, math, pedagogy, content, pedagogy, ଏଇଟା ସବୁ ଦେଇଛେ। ଲାଙ୍ଗୁଏଜ୍ ମାନେ ଡିଫରେଣ୍ଟ ଡିଫରେଣ୍ଟର ଯେନ୍ ଅଛି, ସବୁଥିରେ ସିଲାବସ୍ ଅଛି ଏଇଟା। ତ ଇ ହିସାବେ ସିଲାବସ୍କେ ଯଦି କଭର୍ କଲ ଭଲସେ ବୋଲେ ଆରାମସେ ପାସ୍ କରିପାରବ। ଏକ୍ଜାମ୍ ସେଣ୍ଟର୍ କେନ ପଡ଼୍ସି କାଣା ଏଇଟା ବି ଦେଇଛେ ଗୋଟେ। ଏଇଟା OMR କେନ୍ତା ହିସାବେ ଆସ୍ବା, କାଣା ଆସ୍ବା, ସେଟା ବି ଦେଇଛେ। ତ OMR ଏନ୍ତା ଅପସନ୍ ଥିବା ଚାରିଟାରୁ ଯଦି ମନେକର ଏନ୍ତା ଗୁଟେ କେ କରୁଛ ବୋଲେ ତାହେଲେ ସେଟା ଭ୍ୟାଲିଡ଼ ହେବା। ଲେକିନ୍ ଯଦି ମନେକର ଏନ୍ତା ଯଦି କରିଦେଲ, ଅଧା କରିଛ କି ପୁରା ଖାଲି ସାଇଡ଼୍ରେ କରୁଛ କେନ୍ତା, ଇଟା ମାନେ ଯଦି କରୁଛ ବୋଲେ ଏଇଟା ଇନଭ୍ୟାଲିଡ଼ ହେଇଯିବା। ଖାଲି ଏଇଟା ପରଫେକ୍ଟ ଭ୍ୟାଲିଡ଼। ପହିଲା ଦୁଇଟା ଯେନ୍ ଅଛେ ପରଫେକ୍ଟଲି ଭ୍ୟାଲିଡ଼ ସେଟା। ତାପରେ ଏନ ଦେଇଛେ ଆଉ କାଣା OMR ସିଟ୍ରେ ହେବା। ତାପରେ ଏକ୍ଜାମ୍ ସେଣ୍ଟର୍ ମାନେ କେନ କାଣା ପଡ଼ୁଛେ ଦେଖ। ଆମେ ଯଦି ଓଡ଼ିଶାର ଦେଖମା, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଦେଇଛେ। ଓଡ଼ିଶାର ଯଦି ଦେଖମା ବୋଲେ ଓଡ଼ିଶାରେ ମେନଲି ଦୁଇଟା ଜାଗାରେ ଅଛି। ଗୋଟେ ଅଛି ଭୁବନେଶ୍ୱର ଆଉ ଗୋଟେ ଅଛି ସମ୍ବଲପୁର। ଏଇ ଦୁଇଟା ସେଣ୍ଟରରେ ଏବେ, ଆଗରୁ ଖାଲି ଭୁବନେଶ୍ୱରରେ ଥିଲା, ଏବେ ଭୁବନେଶ୍ୱର, ସମ୍ବଲପୁର ଦୁଇଟା ସିଟିରେ ଏକ୍ଜାମ୍ ହେଉଛି। ଏନ୍ତା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ହେଉଛି। ଏଇଟା ଅନଲାଇନ୍ ଆପ୍ଲାଏ କେନ୍ତା କରବ, କାଣା କରବ, ସେ ତାର ପ୍ରୋସେସ୍ ଏଇଟା ଦେଇଛେ। ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ୍ ମାନେ ଏଇଟା ଦେଇଛେ। ତ ପ୍ରପରଲି ଡିଟେଲ୍ସ ପହଲା ଭଲସେ ପଢ଼ିକରି ଆପ୍ଲାଏ କରବ। ତ ଏଇଟା ଆମର ଯେନ୍ ଯଦି ମନେକର ଜଣେ ଫାର୍ଷ୍ଟ ଇୟର୍ ଖାଲି ଏଇଟା କରିଛେ, ତାହେଲେ ସେ ମାନେ କେନ୍ ହିସାବେ କେନ୍ ସାର୍ଟିଫିକେଟ୍ ଦେବା, ଯେନ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବୋଲସୁଁ, ଏଟା ମାନେ ସବୁ ଅଛେ। ତାପରେ ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ ଅଛେ, ତାହେଲେ ସେ ଯଦି ତାର ସ୍କ୍ରାଇବ୍ ଆନବାର୍ ଅଛି ବୋଲେ, ଅଲଗା କାହାକେ ଯଦି ଆସ୍ବା ଅଛି ବୋଲେ ସେଇ ହିସାବେ ସେଇଟା ଆପ୍ଲାଏ କରିପାରବା ସବୁ। ଏନେ ସବୁ ଡେଟ୍ ଫେଟ୍ ମାନେ ଦେଇଛେ। ତ ଏଇଟା ଥିଲା ପ୍ରପର୍ ଡିଟେଲ୍ସ ନୋଟ୍ଟେ। ତ ଆମେ ଯଦି ମାନେ ଡେସ୍କ୍ରାଇବ୍ କର୍ମା, କେନ୍ତା କର୍ମା ବୋଲେ ପାସ୍ କରିପାର୍ମା। ତ ଆମେ କାଣା କରବାର୍ ପଡ଼୍ବା? ଯଦି ପେପର୍ 1 ଦଉଛେ ସେ ଗୋଟେ ପର୍ସନ୍ ଯଦି ପେପର୍ 1 ଦଉଛେ, ତାହେଲେ ସେ କ୍ଲାସ୍ 1ରୁ ନେଇକରି 7 ତକ୍ ବୁକ୍କେ ଭଲସେ ଥୋରୋଲି ପଢ଼ବାର୍ କଥା। ଯଦି ପେପର୍ 2 ଦଉଛେ, ତାହେଲେ ସେ ମାନେ 5 କ୍ଲାସ୍ରୁ ନେଇକରି ମିନିମମ୍ 10 କ୍ଲାସ୍ ତକ୍ ଭଲସେ ବହି ମାନେ NCERT କେନ୍ଟା ବେଶୀ କରି NCERTକେ ଫଲୋ କରବାର୍ କଥା। NCERT ବି ଯଦି ଭଲସେ ଫଲୋ କରୁଛେ, ତାର୍ ସାଙ୍ଗେ ପେଡ଼ାଗୋଜି ବୁକ୍ ଲାଗି B.Ed ଯେନ୍ କରିଛନ୍, ସେଥିରେ ପେଡ଼ାଗୋଜି ଥିବା, ତ ସେ ପେଡ଼ାଗୋଜି ବୁକ୍ ଯଦି ଭଲସେ ଫଲୋ କରୁଛନ୍, ତାହେଲେ ସେ ଆରାମସେ କ୍ୱାଲିଫାଏ କରବାର୍ ମାନେ ପସିବିଲିଟିଟା ବେଶୀ ଅଛି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଆଉଥିଲା, ସେ ଟାଇପ୍ର PYQ ମାନେ ସବୁ ଟିକେ ବି ପ୍ରାକ୍ଟିସ୍ କରବାର୍ କଥା। PYQ ମାନକେ ଡାଇରେକ୍ଟଲି ବି ପକେଇ ଦଉଛି ଫେର୍ ଥରେ ଥରେ। ତ ଏତ୍କି ଯଦି ଜିନିଷ୍ ଜଣେ କରୁଛେ ବୋଲେ ଆରାମସେ କ୍ୱାଲିଫାଏ କରିପାରବା। ତ ଆଜିର ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.